ସାର୍, ସାଧାରଣତଃ ଯେଉଁ ଟିନ୍ ଏଜ୍ରେ ଯେଉଁମାନେ ଡିପ୍ରେସନକୁ ଯାଇକି ସୁଇସାଇଡ଼ କରୁଛନ୍ତି, ଖାସ କରି ଦେଖିବା ପାଇଁ ମିଳୁଛି ଲଭ୍ ଏଇସବୁ ଜିନିଷ ପାଇଁ ବେଶୀ ହେଉଛି। ଆପଣ ସେଇଟାକୁ କ'ଣ ବୋଲି ମାନେ କହିବେ? ମାନେ ଲଭ୍ରେ ଫେଲୁଅର୍ ହେଲା ପରେ ଏଇସବୁ ଡିସିସନ୍ ନେଉଛନ୍ତି ନା କ'ଣ ହେଇପାରେ ସେଇଟା?
ଦେଖନ୍ତୁ, ସୁଇସାଇଡ୍ ଯେଉଁ ଜିନିଷଟା ରହିଲା, ଏଇଟା ଦେଖିବେ ବାଇ ମୋଡାଲ ପ୍ରେଜେଣ୍ଟେସନ୍, ମାନେ ଆପଣ ଦେଖିବେ ୟଙ୍ଗ ଏଜ୍ରେ ଅଛି, 15ରୁ ପ୍ରାୟ 25 ବର୍ଷ ଭିତରେ ଗୋଟେ ଫେଜ୍ର ପ୍ରେଜେଣ୍ଟେସନ୍ ରହୁଛି ସେଇଟା, ଆଉ 15ରୁ 40, 44 ବର୍ଷ ଭିତରେ ଗୋଟେ ପ୍ରେଜେଣ୍ଟେସନ୍ ରହୁଛି ଯେଉଁମାନେ ଆଡଲ୍ଟ ହେଇଯାଉଛନ୍ତି ବା ୟଙ୍ଗ ଆଡଲ୍ଟ ଭିତରେ। ଆଉ ଗୋଟେ ହେଉଛି ବାର୍ଦ୍ଧକ୍ୟ କାଳେ। ତ ବାର୍ଦ୍ଧକ୍ୟ କାଳେ କ'ଣ ହୁଏ, ଡିସିସନ୍ ବହୁତ ଷ୍ଟ୍ରଙ୍ଗ ହେଇଯାଇଥାଏ ଯେ ମୋର ଜୀବନରେ ସରିଗଲା କାମ, ହତାଶ ହେଇଗଲା, ତେଣୁ ସେଇସବୁ ଜିନିଷ ପାଇଁ ହୋଇଥାଏ। କିନ୍ତୁ ଟିନ୍ ଏଜ୍ରେ ଡିପ୍ରେସନ୍ ସାଙ୍ଗରେ ମଧ୍ୟ ଇମ୍ପଲସିଭନେସ୍ ଥାଏ। କ'ଣ ମୁଁ ଏଇଟା ମିଳିଲାନି, କ'ଣ ଏଇଟା ମୋ ସମସ୍ୟା ମିଳିବନି କାହିଁକି ମୁଁ କହିକି ଗୋଟେ ଜିନିଷ ଦେଖିବେ, 100-200 ଟଙ୍କା ପାଇଁ ଗୋଟେ ପିଲାକୁ 200 ଟଙ୍କା ମାଗିଲା, 100 ଟଙ୍କା ମାଗିଲା ତା ମାଆକୁ, କ'ଣ ଯେ ଦିଅନ୍ତୁ ମୁଁ ରିଚାର୍ଜ କରିବି।
ଆଜ୍ଞା, ଆଜ୍ଞା।
ରିଚାର୍ଜ କରିବାକୁ ମା 200 ଟଙ୍କା ଦେଇପାରିଲାନି ବୋଲିକି ସେ ସୁଇସାଇଡ଼ କରିଦେଲା। କେତେ ବଡ଼ ସାଂଘାତିକ ଅବସ୍ଥା ଚିନ୍ତା କରନ୍ତୁ। ତେଣୁ ଛୋଟ ଛୁଆମାନେ ବା ଯେଉଁ ଟିନ୍ ଏଜ୍ର ଲୋକ, ତେଣୁ ସେ କ'ଣ ଏଇଟା କାହିଁ ହେଇପାରିଲାନି ସାଙ୍ଗେ ସାଙ୍ଗେ ଜିନିଷ। ଆଉ ଲଭ୍ ଅନ୍ୟାନ୍ୟ ଜିନିଷ ଯେଉଁ କହୁଛନ୍ତି, ଏଇଟା ତ ଆଜିକାଲି ଟିକେ କ'ଣ ହେଲାଣି, ଆଗରୁ ଯେତେବେଳେ ବୟସ ଯେତେବେଳେ ବହୁତ ଆଗରୁ 30 ବର୍ଷ 20 ବର୍ଷ ତଳକୁ ଦେଖିବେ, ଏତିକି ଲୋକମାନଙ୍କ ପାଖରେ ସୁବିଧା ସୁଯୋଗ ନଥିଲେ। ଲୋକମାନଙ୍କ ପୁଅ ଝିଅ କଥାବାର୍ତ୍ତା ହେଲେ ଲୋକ ତ କହୁଥିଲେ ଯେ ତା ସହିତ କଥା ହେଲା, କ'ଣ ହେଲା। ବର୍ତ୍ତମାନ ସେଇଟା ଆଉ ସେ ଜିନିଷ ନାହିଁ। ବର୍ତ୍ତମାନ ସମାନ ସମସ୍ତେ କଥାବାର୍ତ୍ତା ହେଉଛନ୍ତି। କଥାବାର୍ତ୍ତା ହେବା ଭିତରେ ଯେହେତୁ ହରମୋନଠୁ ଆରମ୍ଭ କରିକି ବିଭିନ୍ନ ଜିନିଷର ପରସ୍ପର ପ୍ରତି ଆକର୍ଷଣ ବଢ଼ିଥାଏ, ପରସ୍ପର ଆକର୍ଷଣ ହେଲା, ଏଇଟା ମୋତେ ନହେଲା, ସେଇଟା ଇମ୍ପଲସିଭନେସ୍ ଯୋଗୁଁ, ତାପରେ ଇମ୍ପଲସିଭନେସ୍ ଯୋଗୁଁ କ'ଣ ହେଇଯିବ ଯେ ମୁଁ ପୁଣି କରିଦେବି। ତେଣୁ ସେ ସଡନଲି ସେଇ ପନ୍ଥାକୁ କରିଦେଇଥାନ୍ତି। ତ ବହୁତ ସମୟରେ କ'ଣ ହୁଏ, ସେମାନେ ଆକ୍ଚୁଆଲି ଭାବିନଥାନ୍ତି ଯେ ଆମ ଜୀବନଟା ଆମ ପାଇଁ ବି ମୂଲ୍ୟବାନ, ଆମ ବାପା ମାଆଙ୍କ ପାଇଁ ମୂଲ୍ୟବାନ, ଆମ ମାନେ ପରିବାର ପାଇଁ ମୂଲ୍ୟବାନ, ତା ସହିତ ପୃଥିବୀ ପାଇଁ ବି ମୂଲ୍ୟବାନ। କାହିଁକି ଆପଣ ଦେଖନ୍ତୁ, ବାପା ମା ଆଜିକାଲି ଗୋଟେ କି ଯୋଡ଼େ ପିଲା, ମ୍ୟାକ୍ସିମମ୍ ଗୋଟେ ପିଲା ଯଦି ଥିବ, ଯଦି ଏଇ ବୟସରେ ଗୋଟେ କିଛି ଅଘଟଣ କରିଦେଲା, ଭାବନ୍ତୁ ସେ ବାପା ମାଆଙ୍କୁ ସଂସାର କେତେ ପ୍ରକାର ପ୍ରୋବ୍ଲେମ୍ ଲାଗିଥିବ। ମୋତେ ଗୋଟେ ରିସେଣ୍ଟଲି ଗୋଟେ ପେସେଣ୍ଟ ଆସିକି କହିଲା, ତାର 31 ବର୍ଷର ପୁଅ, ସଫ୍ଟୱେୟାର ଇଞ୍ଜିନିୟର, ମାନେ ହାଇ ବଢ଼ିଆ ପ୍ୟାକେଜ୍, ଅନ୍ୟାନ୍ୟ ସବୁ ଜିନିଷ ପାଉଥିଲେ। କହିଲେ, ସାର୍ ମୁଁ ଭୂତ ହେଇଗଲି। ତା ଘରେ ତା ସ୍ତ୍ରୀ, ତାଙ୍କ ସ୍ତ୍ରୀ ସେ କଥାବାର୍ତ୍ତା କରିବା ଅବସ୍ଥାରେ ନଥିଲେ କି ଏ ଜିନିଷ, ମାନେ ପିଲାର ମା କହିଲେ ମୁଁ ଭୂତ ହେଇଗଲି। କାହିଁକି ତାର ଆଉ କେଉଁ ପିଲା ଛୁଆ କରିବାର ବ୍ୟବସ୍ଥା ବି ନାହିଁ। ଆଉ ଲାଷ୍ଟ 31 ବର୍ଷର ପୁଅ ଯଦି ସୁଇସାଇଡ଼ କରିଦେବ ବାଙ୍ଗାଲୋରରେ, ତ ଭାବନ୍ତୁ କ'ଣ ଜିନିଷ।
ଆଜ୍ଞା ଆଜ୍ଞା
ଏଇ ଯେଉଁ ଜିନିଷଟା ବାପା ମାଆଙ୍କୁ ସେଇ ଅବସ୍ଥାରେ କେତେ ଆଘାତ ଦେଇଥିବ।
ଆଘାତ। ସାର୍, ସାଧାରଣତଃ ଡିପ୍ରେସନଟା ମାନେ ଯେତେବେଳେ ଆମର ଗୋଟେ ଏମିତି ଥାଏ କି ସେଲିବ୍ରିଟି ମାନେ କ'ଣ କରନ୍ତି ନା, ମାନେ ଜଣେ ଜଣେ ଡକ୍ଟର ସେଥିପାଇଁ ମାନେ ଆପଏଣ୍ଟ କରିଥାନ୍ତି। ମାନେ ପ୍ରାୟତଃ ଦେଖିବା ପାଇଁ ମିଳେ ସବୁ ସେଲିବ୍ରିଟିଙ୍କ କେସେସରେ, ମାନେ ସେଇ ଟାଇପ୍ର, ମାନେ ସେଇଟା କାଉନସିଲର ଥାନ୍ତି।
କିଛି କାଉନସେଲର ଥାନ୍ତି।
ତ କିନ୍ତୁ ସେମିତି କ'ଣ ସାର୍ ସାଧାରଣ ଲୋକ ବି ସେମିତି କିଛି ଇଏ କରିବା କଥା ନା ଏମିତି କିଛି ଥାଏ କି ନା ଏଇ ଏଜ୍ ଲିମିଟ୍ ପରେ ଆମକୁ ଯାଇକି ମାନେ କାଉନସିଲିଂ ସେମିତି କିଛି ଥାଏ କି?
ଶୁଣନ୍ତୁ, ଆପଣଙ୍କର ଗୋଟେ ପ୍ରୋବ୍ଲେମ୍ ହେଲା ସାଇକିଆଟ୍ରି ଗୋଟେ ଡିଜିଜ୍ ରହୁଛି ଯେଉଁଥିରେ କି ଲୋକଙ୍କର ବହୁତ ଷ୍ଟିଗ୍ମା ଆସୋସିଏଟେଡ୍ ରହୁଛି। ଆପଣ ଯଦି କହିବେ ସାଇକିଆଟ୍ରି ଟିକେ ଯାଇକି, ସାଇକିଆଟ୍ରି ଲୋକ ଭାବନ୍ତିନି ଯେ ଦେହରେ ଆପଣ ହାତରେ ପେନ୍ ହେଉଛି, ଆପଣ ଗୋଟେ ଡାକ୍ତର ପାଖକୁ ଯିବେ, ହାତର ପେନ୍ଟା ଦେଖେଇବେ। ସାଇକିଆଟ୍ରି ଯେ ମନର ଯେଉଁ ଜିନିଷଟା, ମନର ଭାବ ବା ମନର ପରିପ୍ରକାଶଟା ଯେ ଜଣଙ୍କ ପାଖରେ, ଆପଣ ଦେଖନ୍ତୁ ସେ ଗୋଟେ ଜିନିଷ ଭୁଲ, ଲୋକ ତାକୁ ଆକ୍ସେପ୍ଟ କରନ୍ତିନି। କିନ୍ତୁ ଚିନ୍ତା କରନ୍ତୁ ଗୋଟେ ଜିନିଷ, ସେ କାଉନସେଲର ହଉ ବା ଥେରାପିଷ୍ଟ ହଉ, ଥେରାପିଷ୍ଟ କାମ ଟିକେ ଅଧିକା, ଯେଉଁଠି ଡିଜିଜ୍ ପ୍ରୋସେସ୍ ଥିବ ସେଠି ଆମେ ଥେରାପିଷ୍ଟର ହେଲ୍ପ ନେଉଛନ୍ତି। ତ କାଉନସେଲର ଯେକୌଣସି ଲୋକ ହେଇପାରିବ। କାଉନସେଲର ଆପଣ ବି ହେଇପାରିବେ, ଆପଣଙ୍କ ବଡ଼ ଭଉଣୀ ବି ହେଇପାରିବ, ବଡ଼ ଭାଇ ବି ହେଇପାରିବ, ଟିଚର ହେଇପାରିବେ ଆପଣଙ୍କ ଜିନିଷ। ତେଣୁ ଜେନେରାଲି ସମସ୍ତଙ୍କର କ'ଣ ଥାଏ, ଆପଣ ପ୍ରୋବ୍ଲେମଟା ଭିତରେ, ମନ ଭିତରେ ଯେଉଁ ପ୍ରୋବ୍ଲେମଟା ଅଛି ସେଇଟାକୁ ଆପଣ ପରିପ୍ରକାଶ କରିଦେଲେ ଜଣଙ୍କ ପାଖରେ ଆପଣ ହାଲୁକା ହେଇଯିବ। ତା ସହିତ ସେମାନେ କିଛି କିଛି ଗୋଟେ ପନ୍ଥା ବତେଇବେ କାର୍ଯ୍ୟ, ଯେଉଁଟାକୁ ଆମେ କୋପିଂ ମେଥଡ଼୍ସ କହୁଛନ୍ତି। ମାନେ ବିଭିନ୍ନ ଆପଣ ଟିଚରଙ୍କ ପାଖରେ ବା ବାପା ମାଆଙ୍କ ପାଖରେ କହିଦେଲେ, ଆରେ ଏମିତି ଏମିତି ପ୍ରୋବ୍ଲେମ୍, ହଉ ଠିକ୍ ଅଛି, ଠିକ୍ ଅଛି, ଜୀବନରେ ଏମିତି ହୁଏ, ଏମିତି ଅସୁବିଧା ହୁଏ, ପୁଣି ଠିକ୍ ଅଛି, ଆସ୍ତେ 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 ଏଇ ଜିନିଷ ଠିକ୍ ହେଇଯିବ। ତ ସେଇ ଯେଉଁ ଟାଇମ୍ଟା ବହୁତ ଇମ୍ପୋର୍ଟାଣ୍ଟ। ସେଇ ଯେଉଁ ସୁଇସାଇଡ଼୍ ସବୁବେଳେ କେତେବେଳେ ମଣିଷ କରିବା ପାଇଁ ଚେଷ୍ଟା କରେନି, ଯେଉଁ ଟାଇମ୍ଟା ଯଦି ସବୁବେଳେ କରୁଛି ତାହେଲେ ତାର ପ୍ରୋବ୍ଲେମ୍ ଅଛି, ତା ମାନେ ତାର ପର୍ସନାଲିଟି ଡିଜର୍ଡର ଅଛି, ହୁଏତ ବର୍ଡ଼ର ଲାଇନ୍ ପର୍ସନାଲିଟି ହେଇପାରେ ସବୁବେଳେ ଯଦି କରୁଛି। କିନ୍ତୁ ଆଟେମ୍ପ୍ଟ କରୁଛି, ସେଇଟା କିଏ ଡରେଇବା ପାଇଁ କରୁଛି, କ'ଣ କରୁଛି, ତାହେଲେ ସେଇଟା ଗୋଟେ ପ୍ରୋବ୍ଲେମ୍ ହେଇପାରେ। କିନ୍ତୁ ଯଦି ଏଇ ପ୍ରୋବ୍ଲେମ୍ ଅଛି ତାହେଲେ ତାର ଘର ପରିଜନ ବା ବନ୍ଧୁବାନ୍ଧବ ଯିଏ ବି ହେଲେ ଜଣେ କିଏ ଯଦି ବୁଝେଇଦେଲା, ତାର ଆଶାର ସଞ୍ଚାର ହେବ।
ସେ ଆଶାର ସଞ୍ଚାର, ଯେମିତି ଗଛ କଅଁଳିଲା ଭଳିଆ, ପୁଣି ଦୁବ ଘାସ କଅଁଳିଲା ଭଳିଆ ଆଶାର ସଞ୍ଚାର ହେବ। ପୁଣି ନାଇଁ ନାଇଁ, ଏଇଟା ମୁଁ ଗୋଟେ ଭୁଲ କାମ କରିବା ପାଇଁ ଯାଉଛି ବା ଭୁଲ ହେଇଯାଇଥାନ୍ତା ଲାଇଫରେ, ମୁଁ ପୁଣି ମୋର ବଞ୍ଚିବାର ରାହା ଅଛି ବା ଆଶା ଅଛି ବା ଆଉ ମୁଁ କାହିଁକି ନିରାଶ ହେଇଯିବି?